ଢେଙ୍କାନାଳ କପିଳାସ ଶୈବପୀଠ ପାଦଦେଶରେ ଟାଟା ଷ୍ଟିଲ ମେରାମଣ୍ଡଳୀ ପକ୍ଷରୁ ବନ୍ୟଜନ୍ତୁ ସୁରକ୍ଷା ସଚେତନତା ଉପରେ ହାଫ ମାରାଥନ ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଦୌଡ଼ ପ୍ରତିଯୋଗୀତାରେ ପୁରୁଷ ଓ ମହିଳା ବର୍ଗରେ ୫ କିଲୋମିଟର, ୧୦ କିଲୋମିଟର ଏବଂ ୨୧ କିଲୋମିଟର ପର୍ଯ୍ୟନ୍ତ ୩ଟି ବିଭାଗର ମାରାଥନ ଦୌଡ଼ କପିଳାସ ପୀଠ ପାଦଦେଶରୁ ଅତିଥିମାନେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଦୌଡ଼ରେ ରାଜ୍ୟ ତଥା ରାଜ୍ୟ ବାହାରୁ ୪୦୦୦ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନୀ ଉତ୍ସବ ଏବଂ ପୁରସ୍କାର ପ୍ରଦାନ ଉତ୍ସବରେ ଢେଙ୍କାନାଳ ବିଧାୟକ ସୁଧିର କୁମାର ସାମଲ, ଜିଲାପାଳ ମନୋରଞ୍ଜନ ମଲିକ, ଆରକ୍ଷୀ ଅଧିକ୍ଷକ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ସମୂହ ପତାକା ହଲାଇ ପ୍ରତିଯୋଗିତାର ଶୁଭାରମ୍ଭ ଏବଂ ପୁରସ୍କାର ପ୍ରଦାନ କରିଥିଲେ। ଏହି ହାଫ ମାରାଥନରେ ଜାତୀୟ ସ୍ତର ଦୌଡ଼ାଳିମାନେ ଅଂଶଗ୍ରହଣ କରିଥିଲେ। ଟାଟା ଷ୍ଟିଲର ଏଭଳି ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି। ଏହି ଉତ୍ସବରେ ଟାଟା ଷ୍ଟିଲର ବରିଷ୍ଠ ଅଧିକାରୀ, କର୍ମଚାରୀମାନେ ଯୋଗଦାନ କରିବା ସହ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
क्या नाम पहचान देके बोलिए, कैसा था आज का जो माराथन रनिंग था 21 किलोमीटर का?
बहुत अच्छा लगा ऐसे मतलब।
सर, मेरा नाम हेमंत सिंह है। मैं अलवर राजस्थान से आया हूँ, इंडियन आर्मी में हूँ और इधर का बहुत अच्छा कंडक्ट कराया मैराथन। अच्छा लगा सर, आके पार्टिसिपेट किया।
भाग लिया था?
ना ना सर, मैं फर्स्ट टाइम हाफ मैराथन दौड़ा आज। हाँ, इससे पहले 10 किलोमीटर दौड़ता था सर।
कैसा लग रहा है अभी? विनर होना कैसा लग रहा है?
अच्छा लग रहा है सर बहुत। हाँ सर।
ଦେବା ପାଇଁ ବି ଏଇଟା ଅର୍ଗାନାଇଜ୍ କରାଯାଇଛି। ଆଉ ତା ସହିତ ଗୋଟେ ସ୍ପୋର୍ଟିଂ, ମାନେ ସବୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଏକା ସହିତ ହେଇକି କେମିତି ଆଉ ଗୋଟେ ସ୍ପୋର୍ଟସ୍ କଲଚରକୁ ପ୍ରମୋଟ୍ କରାଯିବ, ସେଇଟା ପାଇଁ ବି ଏଇଟା ଗୋଟେ ଉଦ୍ୟମ। ଆଜି ସକାଳେ ଷ୍ଟାର୍ଟ ହେଲା ବେଳକୁ ଗୋଟେ ବହୁତ ଏନ୍ଥୁଜିଆଜମ୍ ଥିଲା ଲୋକଙ୍କ ଭିତରେ। ଆଉ ମୁଁ ନିଜେ ବି ରନ୍ କଲା ଭିତରେ ଫିଲ୍ କଲି କି ଯେଉଁ ନ୍ୟାଚୁରାଲ୍ ଏନଭାୟରମେଣ୍ଟ ଆମେ ଯେଉଁଠି ରନ୍ କଲୁ କପିଳାସ ଅଭୟାରଣ୍ୟ ସାଇଡ଼୍ରେ ଆଉ ଆମର ପ୍ରସିଦ୍ଧ କପିଳାସ ଟେମ୍ପଲ୍ ର ଫୁଟ୍ ହିଲ୍ସରେ, ବହୁତ ଗୋଟେ ଭଲ ଆଟମୋସ୍ଫିୟର। ନର୍ମାଲି ଆମେ ଯେତେବେଳେ ମ୍ୟାରାଥନ୍ ରନ୍ କରୁ, ଗୋଟେ ସିଟି କି ଏମିତି ଏନଭାୟରମେଣ୍ଟରେ ଥାଏ। ଏମିତି ଫରେଷ୍ଟେଡ଼ ଏତେ ସୁନ୍ଦର ଜଙ୍ଗଲ ବାତାବରଣ ଦୌଡ଼ିବାର ଗୋଟେ ଅଲଗା ତାର ଗୋଟେ ମଜା ଲାଗିଲା। ଆଉ ଆଥଲିଟ୍ସ ଯେଉଁ ଆସିଥିଲେ, ତାଙ୍କ ଭିତରେ ବହୁତ ଭଲ ଉତ୍ସାହ ବି ଥିଲା। ସମସ୍ତେ ବହୁତ ଆପ୍ରିସିଏଟ୍ କଲେ ଯେଉଁ ଏନଭାୟରମେଣ୍ଟକୁ ଆମର ଏଇଠି। ଆଉ ମୁଁ ଆଶା କରୁଛି ଏଇଟା ଗୋଟେ ରେଗୁଲାର ଇଭେଣ୍ଟ ହେଇଯିବ।
ନମସ୍କାର, ମୋ ନାମ ପଙ୍କଜ ସିଂ ଅଛି। ମୁଁ ଟାଟା ଷ୍ଟିଲ୍ ୟୁଆଇଏସ୍ଏଲ୍ରେ ମୁଁ ପୋଷ୍ଟେଡ୍ ସୁକିନ୍ଦା ମାଇନ୍ସରେ ଅଛି।
ଆଜି
ମୁଁ ଆଜ୍ଞା ବହୁତ ବହୁତ ଧନ୍ୟବାଦ ଅଛି ଟାଟା ଷ୍ଟିଲ୍ ମେରାମଣ୍ଡଳୀ ଟିମ୍କୁ ଯେ ଏତେ ଭଲ ଜିନିଷଟା ଅର୍ଗାନାଇଜ୍ କଲେ for protecting of wildlife. It is a good achievement for them also, for us also, କି ଆମେ ପାର୍ଟିସିପେଟ୍ କଲୁ। Proud moment for all of the Tata Steel employees and for us also. ଧନ୍ୟବାଦ।
କେମିତି ଲାଗୁଛି ଆଜି ସେ କପିଳାସ ପାଖକୁ ଆସିଛନ୍ତି?
ବହୁତ ବହୁତ ଖୁସି ଲାଗିଲା ମୋତେ। ଏଇଟା ମୋ ସେକେଣ୍ଡ ଟାଇମ୍ ଭିଜିଟ୍ ହେଲା କପିଳାସକୁ। ଫାର୍ଷ୍ଟ ଟାଇମ୍ ମୁଁ
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।